ମା'ଶାରଳାଙ୍କର କୃପା ଆମ ଗାଁ ଅଜିଦାସ ଉପରେ। ମା'ଙ୍କର ବଡ଼ ଭକ୍ତ। ଏଇ ଗାଁକୁ ଝଙ୍କଡ଼ରୁ ନେଇ ଆସିଥିଲେ ସେ ମା'ଙ୍କୁ। ପୂଜା ଅର୍ଚ୍ଚନା କଲେ। 10ଟି ପୁଅ, ଜାତିରେ ଗୋପାଳ, ମୂରୁଖ ଲୋକ। ମା'ଙ୍କୁ ନେଇ ଯାହା ଗାଇ ଦେଉଥିଲେ ତାହା ଗୀତ ହୋଇ ଯାଉଥିଲା। ଗୁରୁବାର ଖୁବ୍ ଭିଡ଼ ଲାଗୁଥିଲା ମା'ଙ୍କ ପାଖରେ। ମା'ଙ୍କ ଆଶ୍ରିତରେ ଅନେକ ରୋଗ ବାଧିକ ସବୁ ଛୁ ହେଇଯାଉଥିଲା। ଦାସେଙ୍କୁ ପାଖ ଆଖର ଅଞ୍ଚଳର ବହୁ ଲୋକ ଜାଣିଥିଲେ। ଗାଁ ଦାଣ୍ଡରେ ଗଲାବେଳେ ଲୋକେ ଭକ୍ତିରେ ଦଣ୍ଡବତ ହେଉଥିଲେ, କହୁଥିଲେ, ମୋ ପୁଅଟାକୁ ଜ୍ୱର ଛାଡ଼ୁନି, ଟିକେ ମା'ଙ୍କୁ ଜଣାଇବ। ଆଉ କିଏ କିଏ କେତେ କେତେ କଥା ନେଇ ଗୁହାରି କରୁଥିଲେ। ଦାସେ କହୁଥିଲେ, ଗୁରୁବାର ମା'ଙ୍କ ପାଖକୁ ଆସ। ଦାସେ ଆଉ ନାହାନ୍ତି। ଚାଳଘରୁ ମା ଭବ୍ୟ ମନ୍ଦିରକୁ ଆସି ସାରିଛନ୍ତି। କମନୀୟ ମୂର୍ତ୍ତି। ତାଙ୍କ ପିଲାଏ ଲାଗି ପଡ଼ିଛନ୍ତି ମା'ଙ୍କ ସେବାରେ। ପ୍ରତିବର୍ଷ ଏଇ ମହାବିଷୁବ ସଂକ୍ରାନ୍ତିରେ 3 ଦିନର ଉତ୍ସବ ହୁଏ। ଗାୟକମାନଙ୍କ ଦ୍ୱାରା ପାଲା ପରିବେଷଣ ହୁଏ। ବହୁ ଲୋକଙ୍କ ଭିଡ଼ ହୁଏ ଏଇ ପାଲା ଦେଖିବାକୁ। ଅନ୍ନପ୍ରସାଦର ଆୟୋଜନ ହୁଏ। ଆମ ଗାଁରେ ଗୋବର୍ଦ୍ଧନ ସ୍ୱାଇଁ ମା'ଙ୍କର ଜଣେ ଭକ୍ତ, ଆଉ ଜଣେ ଭଲ ଗାୟକ। ପାଲା ରାତିଏ ନିଜେ ପରିବେଷଣ କରନ୍ତି। ସେ ଯାହା ହେଉ, ଏଇ ନୂଆବର୍ଷରେ ମହାବିଷୁବ ସଂକ୍ରାନ୍ତିରେ ମା'ଙ୍କର ପୂଜା ଖୁବ୍ ଧୁମଧାମରେ ହୁଏ। ଆଉ ଦାସଙ୍କ ପରିବାର ଲାଗିପଡ଼ନ୍ତି ମା'ଙ୍କ ସେବାରେ।